କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ, ଘର ପୋଡ଼ିଠାରୁ ବିପଦ ନାହିଁ। ଗତ 20 ତାରିଖ ରାତ୍ର ପ୍ରାୟ 3ଟା ବେଳେ ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତ ପରବାରୀ ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ପରିବାର ଲୋକମାନେ ଜାଣିବା ପୂର୍ବରୁ ସବୁକିଛି ହରାଇ ସାରିଥିଲେ। ଏପରିକି ସେ ପିନ୍ଧିଥିବା ଲୁଗା ବ୍ୟତୀତ ଆଉ କିଛି ନଥିଲା। ଗଣମାଧ୍ୟମରୁ ଜାଣିବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସାହାଯ୍ୟର ହାତ ବଢ଼ାଇବାକୁ ସ୍ଥିର କରିଥିଲା। ଶ୍ରୀ ଜଗନ୍ନାଥ ଚାରିଟେବୁଲର ସଭାପତି, ସମସ୍ତ ସଦସ୍ୟମାନେ ଗୃହ ଉପକରଣ ଜିନିଷ ସହିତ କିଛି ଖାଦ୍ୟ ସାମଗ୍ରୀ ଧରି ସେହି ଅସହାୟ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ସାହାଯ୍ୟର ହାତ ବଢ଼ାଇଥିଲେ। ନିଜ କର୍ମ ଉପରେ ବିଶ୍ୱାସ କରୁଥିବା ଟ୍ରଷ୍ଟ ସମସ୍ତ ସଦସ୍ୟ ପୀଡ଼ିତ ପରିବାରକୁ ସାହାଯ୍ୟ କରି ପରିସ୍ଥିତି ସୁଧୁରିବା ପରେ ବିପଦ ପାଇଁ ଅନ୍ୟକୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଟ୍ରଷ୍ଟ ସଭାପତି ଦମନ ମହାନ୍ତିଙ୍କ ଭାଷାରେ, ବିପଦ ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଦାବେଳେ ରହିଛି, ରହିବ ମଧ୍ୟ। ଏହି ମହାନ କର୍ମରେ ସଭାପତି ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମିରଞ୍ଜନ ବାରିକ, ସନ୍ତୋଷ ବେହେରା, କେଦାର ସ୍ୱାଇଁ, ବିଭୁପ୍ରସାଦ ସାହୁ, ଦିଲ୍ଲୀପ କୁମାର ନାଥ, କାଳନ୍ଦୀ ମଲ୍ଲିକ, ତପନ କୁମାର ନାଥ, ବନମାଳୀ ପତି, ଜୟନ୍ତ ମଲ୍ଲିକ, ହରିପଦ ପଣ୍ଡା, ସୁନୀଲ ଦାସ, ବିନୋଦ ପଣ୍ଡାଙ୍କ ସମେତ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା, ପରିଚୟ ଦେବେ ଆପଣଙ୍କର?
ଆଜ୍ଞା, ମୁଁ ରଶ୍ମିରଞ୍ଜନ ବାରିକ, ଉପସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ।
ଆପଣ ଯେଉଁ ଆସିଥିଲେ ଏଠି, କେମିତି କ'ଣ ଖବର ପାଇଲେ, ଏଠିକି ଆସିଥିଲେ?
ଆଜ୍ଞା, ଆଜି ଘର ପୋଡ଼ିଠାରୁ ବିପଦ ଆଉ ନାହିଁ ଦୁନିଆରେ। ଆମେ ଗଣମାଧ୍ୟମରେ ଯେତେବେଳେ ଖବର ପାଇଲୁ, ଆମର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ହୁଏ, ସେ ଆମର ସବୁ ଲୋକଙ୍କର ସୁଖ ଦୁଃଖର ସାଥୀ ଆମେ। ତେଣୁ ଆମେ ଖବର ପାଇଲା ପରେ ଆମ ସଭାପତିଙ୍କ ସହିତ ଆଉ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କଲା ପରେ ବିଭିନ୍ନ ପ୍ରକାର ଜିନିଷ ଆସବାବପତ୍ର ଠାରୁ ରାସନ ଜିନିଷ, ପନିପରିବା ଧରି ତାଙ୍କ ଦୁଃଖ ସମୟରେ ତାଙ୍କ ସାଙ୍ଗରେ ତାଙ୍କ ପାଖରେ ଠିଆ ହେଇଛୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଦୁଃଖ ସମୟରେ ତାଙ୍କୁ ସାହସ ଦିଅନ୍ତୁ ଆଉ ସବୁବେଳେ ଆମେ ତାଙ୍କ ସାଙ୍ଗେ ରହିବୁ, ତାଙ୍କ ସାଙ୍ଗେ ତାଙ୍କ ପ୍ରତିଶ୍ରୁତି ଦେଇଯାଉଛୁ।